Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment, subscribe my channel. ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ ପିତୃପକ୍ଷ ବା ଅପରପକ୍ଷ କୁହାଯାଏ। ଆସନ୍ତାକାଲିଠୁ ଅର୍ଥାତ୍ 30/9/2023 ଶନିବାର ଠାରୁ ଅପରପକ୍ଷାରମ୍ଭ ହେବ, ଯାହା 28/10/2023 ଶନିବାର ପର୍ଯ୍ୟନ୍ତ ଭୋଗ ହେବ। ମାସର ପ୍ରଥମ ପ୍ରତିପଦ ତିଥିରୁ ହିଁ ଶ୍ରାଦ୍ଧଦାନ ଆରମ୍ଭ ହୁଏ। ତେବେ ଭାଦ୍ରବ ପୂର୍ଣ୍ଣିମାରେ ବି ଶ୍ରାଦ୍ଧଦାନ କରାଯାଇପାରିବ। ପରିବାରର ସେହି ସଦସ୍ୟ ଯିଏ ପୂର୍ଣ୍ଣିମାରେ ପରଲୋକ ଗମନ କରିଥାନ୍ତି, ତାଙ୍କ ଲାଗି ଏହି ଦିନ ଶ୍ରାଦ୍ଧ ଦିଆଯାଇପାରିବ। ଯଦି କୌଣସି କାରଣରୁ ପୂର୍ଣ୍ଣିମାରେ ଶ୍ରାଦ୍ଧଦାନ କରିନହେଲା, ତେବେ ପିତୃପକ୍ଷ ଅମାବାସ୍ୟା ଦିନ ବି ଶ୍ରାଦ୍ଧଦାନ କରାଇପାରିବେ। ଆସନ୍ତାକାଲି ପ୍ରତିପଦା ସମ୍ପୂର୍ଣ୍ଣ ରୂପେ ଭୋଗ ହେଉନଥିବାରୁ ପରିବାରର ସେହି ସଦସ୍ୟ ଯିଏ ପ୍ରତିପଦାରେ ପରଲୋକ ଗମନ କରିଥିବେ, ତାଙ୍କ ନିମନ୍ତେ ଆଜି ଶ୍ରାଦ୍ଧ ହେବ। 2023ରେ ଅନୁଷ୍ଠିତ ହେବାକୁ ଥିବା ପିତୃପକ୍ଷ ବା ଅପରପକ୍ଷ ଶ୍ରାଦ୍ଧର ବିବରଣୀ ଗୁଡ଼ିକ ଚାଲନ୍ତୁ ଆମେ ଜାଣିନେବା। ତାରିଖ 29/9/2023 ଶୁକ୍ରବାର ପ୍ରତିପଦା ଶ୍ରାଦ୍ଧ ବା ପୂର୍ଣ୍ଣିମା ଶ୍ରାଦ୍ଧ। ତାରିଖ 30/9/2023 ଶନିବାର ଦ୍ୱିତୀୟା ଶ୍ରାଦ୍ଧ। ତାରିଖ 1/10/2023 ରବିବାର ତୃତୀୟା ଶ୍ରାଦ୍ଧ। ତାରିଖ 2/10/2023 ସୋମବାର ଚତୁର୍ଥୀ ଶ୍ରାଦ୍ଧ। ତାରିଖ 3/10/2023 ମଙ୍ଗଳବାର ପଞ୍ଚମୀ ଶ୍ରାଦ୍ଧ। ତାରିଖ 5/10/2023 ଗୁରୁବାର ସପ୍ତମୀ ଶ୍ରାଦ୍ଧ। ତାରିଖ 6/10/2023 ଶନିବାର ନବମୀ ଶ୍ରାଦ୍ଧ। ତାରିଖ 8/10/2023 ରବିବାର ଦଶମୀ ଶ୍ରାଦ୍ଧ। ତାରିଖ 9/10/2023 ସୋମବାର ଦଶମୀ ଓ ଏକାଦଶୀ ଶ୍ରାଦ୍ଧ। ତାରିଖ 10/10/2023 ମଙ୍ଗଳବାର ଏକାଦଶୀ ଶ୍ରାଦ୍ଧ। ତାରିଖ 11/10/2023 ବୁଧବାର ଦ୍ୱାଦଶୀ ଶ୍ରାଦ୍ଧ। ତାରିଖ 12/10/2023 ଗୁରୁବାର ତ୍ରୟୋଦଶୀ ଶ୍ରାଦ୍ଧ। ତାରିଖ 10/2023 ଶୁକ୍ରବାର ଚତୁର୍ଥୀ ଶ୍ରାଦ୍ଧ। ତାରିଖ 14/10 ଶନିବାର 2023 ଅମାବାସ୍ୟା ଶ୍ରାଦ୍ଧ। ପିତୃପୁରୁଷମାନେ ଯେଉଁ ତିଥିରେ ପରଲୋକ ଗମନ କରିଥାନ୍ତି, ଏହି ଅପରପକ୍ଷ ସମୟରେ ଏହି ତିଥିରେ ହିଁ ତାଙ୍କ ଉତ୍ତରପୁରୁଷ ତିଳତର୍ପଣ ସହ ମହାଳୟା ବିଧିରେ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। ଯେଉଁମାନେ ପିତୃପୁରୁଷଙ୍କ ପରଲୋକ ଗମନ ତିଥିରେ ଶ୍ରାଦ୍ଧ କରିପାରି ନାହାନ୍ତି, ସେମାନେ ମହାଳୟା ଦିନ ଶ୍ରାଦ୍ଧ ପ୍ରଦାନ କରିବା ଉଚିତ। ଆସନ୍ତୁ ଜାଣିବା କେଉଁ ତିଥିରେ ଶ୍ରାଦ୍ଧ ଦେଲେ କେଉଁ ଫଳ ଲାଭ ହୁଏ। ପ୍ରତିପଦ ଧନପ୍ରାପ୍ତି, ଦ୍ୱିତୀୟା ସନ୍ତାନଦାୟକ, ତୃତୀୟା ପୁତ୍ରପ୍ରାପ୍ତି, ଚତୁର୍ଥୀ ଶତ୍ରୁନାଶ, ପଞ୍ଚମୀ ଲକ୍ଷ୍ମୀ ପ୍ରାପ୍ତି, ଷଷ୍ଠୀ ସର୍ବତ୍ର ପୂଜନୀୟ, ସପ୍ତମୀ ଗଣମାନଙ୍କର ଆଧିପତ୍ୟ, ଅଷ୍ଟମୀ ଉତ୍ତମ ବୁଦ୍ଧି, ନବମୀ ସ୍ତ୍ରୀ ପ୍ରାପ୍ତ, ଦଶମୀ ମନୋରଥ ପୂର୍ଣ୍ଣ, ଏକାଦଶୀ ଚତୁର୍ବେଦ ପ୍ରାପ୍ତ, ଦ୍ୱାଦଶୀ ବିଜୟ ଲାଭ, ତ୍ରୟୋଦଶୀ ସନ୍ତାନ ବୃଦ୍ଧି, ପଶୁ, ମେଧା, ସ୍ୱତନ୍ତ୍ରତା, ଉତ୍ତମ ପୁଷ୍ଟି, ଦୀର୍ଘାୟୁ ତଥା ଐଶ୍ୱର୍ଯ୍ୟର ଭାଗୀ ହୋଇଥାଏ। ଚତୁର୍ଦ୍ଦଶୀ ଯାହାଙ୍କ ପିତା ଯୁବାବସ୍ଥାରେ ମୃତ୍ୟୁକୁ ପ୍ରାପ୍ତି ହୋଇଥିବେ ଅଥବା ଅସ୍ତ୍ରଶସ୍ତ୍ର ଦ୍ୱାରା ନିହତ ହୋଇଥିବେ, ସେମାନେ ଏହି ପିତୃପୁରୁଷଙ୍କ ତୃପ୍ତ ନିମନ୍ତେ ଚତୁର୍ଦ୍ଦଶୀ ତିଥିରେ ଶ୍ରାଦ୍ଧ କରିବା ଉଚିତ। ଅମାବାସ୍ୟା ଯିଏ ଯନ୍ତ୍ରପୂର୍ବକ ପବିତ୍ର ହୋଇ ଅମାବାସ୍ୟା ଦିନ ଶ୍ରାଦ୍ଧ କରିଥାଏ, ସେ ଅକ୍ଷୟ ସ୍ୱର୍ଗ ତଥା ସମସ୍ତ କାମନାକୁ ପ୍ରାପ୍ତ କରିନେଇଥାଏ। ଏହା ବ୍ୟତୀତ 27 ନକ୍ଷତ୍ରମାନଙ୍କରେ ଶ୍ରାଦ୍ଧ କରାଯିବା ଫଳଲାଭ ବିଷୟରେ କିଛି ଉପସ୍ଥାପିତ କରାଯାଇଛି।
ଦେଖିବାକୁ ଅନୁରୋଧ। ଆଶ୍ୱିନ ଘୋଟକ ପ୍ରାପ୍ତ, ଦ୍ୱିଜା ଉତ୍ତମ ଆୟୁ, କୃତ୍ତିକା ସ୍ୱର୍ଗଲୋକ ପ୍ରାପ୍ତି, ରୋହିଣୀ ସନ୍ତାନ ପ୍ରାପ୍ତି, ମୃଗଶିରା ତେଜସ୍ୱୀ, ଆଦୌ ଶୌର୍ଯ୍ୟ, ପୁନର୍ବସୁ ସ୍ତ୍ରୀ ପ୍ରାପ୍ତି, ପୁଷ୍ୟା ଅକ୍ଷୟ ଧନ ପ୍ରାପ୍ତି, ଅଶ୍ଳେଷା ଉତ୍ତମ ଆୟୁ, ମଘା ସନ୍ତାନ ତଥା ପୁଷ୍ଟି, ପୂର୍ବା ଫାଲ୍ଗୁନୀ ସନ୍ତାନବାନ ତଥା ଶ୍ରେଷ୍ଠ, ଉତ୍ତରା ଫାଲ୍ଗୁନୀ ବେଦପ୍ରାପ୍ତ, ହସ୍ତା ଶାସ୍ତ୍ରଜ୍ଞାନ, ଚିତ୍ରା ରୂପ ତେଜ ତଥା ସନ୍ତତି ପ୍ରାପ୍ତ, ସ୍ୱାତୀ ବେପାର ଲାଭ, ବିଶାଖା ପୁତ୍ର ଲାଭ, ଅନୁରାଧା ଚକ୍ରବର୍ତ୍ତୀ ପଦପ୍ରାପ୍ତ, ଜ୍ୟେଷ୍ଠା ପ୍ରଭୁତ୍ୱ ପ୍ରାପ୍ତ, ମୂଳା ଉତ୍ତମ ଆରୋଗ୍ୟ, ପୂର୍ବାଷାଢ଼ା ଯଶପ୍ରାପ୍ତି, ଉତ୍ତରାଷାଢ଼ା ଶୋକ ଦୂର ହୁଏ, ଶ୍ରବଣା ଶୁଭଲୋକ ପ୍ରାପ୍ତ, ଧନିଷ୍ଠା ଅଧିକ ଧନ ପ୍ରାପ୍ତ, ଶତଭିଷା ବୈଦ୍ୟ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ, ପୂର୍ବଭାଦ୍ରା ଛେଳି ମେଣ୍ଢା ଆଦି ପଶୁପ୍ରାପ୍ତ, ଉତ୍ତରଭଦ୍ରା ଗୋପ୍ରାପ୍ତ, ରେବତୀ ଦସ୍ତା ଆଦି ଧାତୁ ପଦାର୍ଥ ପ୍ରାପ୍ତ। ଏହିସବୁ ନକ୍ଷତ୍ରମାନଙ୍କରେ ଶ୍ରାଦ୍ଧ କଲେ ଉପରୋକ୍ତ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ମଘା ନକ୍ଷତ୍ରରେ ମଧୁ ମିଶ୍ରିତ କ୍ଷୀର ଅର୍ପଣ କରିବା ପିତୃପୁରୁଷଙ୍କ ଅହଟ ଭାଗ୍ୟ ଅଟେ। ଏଥିରେ ପିତୃପୁରୁଷଙ୍କ ଆଶା ନିଜ କୂଳର ସନ୍ତାନମାନଙ୍କ ଉପରେ ରହିଥାଏ। ଏହି ସମୟ ଭିତରେ ମଧ୍ୟ ଯଦି କେହି କରିପାରିବେ ନାହିଁ, ତେବେ ସୂର୍ଯ୍ୟ ବିଛା ରାଶିରେ ଥିବା ସମୟରେ ମଧ୍ୟ କରିପାରିବେ। କାରଣ ଯମରାଜାଙ୍କ ପୁରୀ ସେତେ ସମୟ ପର୍ଯ୍ୟନ୍ତ ଖାଲି ରହିଥାଏ। ବିଛା ରାଶି ବିତିଯିବା ପରେ ମଧ୍ୟ ଯଦି କେହି କୌଣସି ଶ୍ରାଦ୍ଧ କରିନଥାଏ, ତେବେ ଦେବଗଣଙ୍କ ସହିତ ପିତୃଗଣ ମଧ୍ୟ ମନୁଷ୍ୟକୁ ଦୁଃଖ ସହ ଅଭିଶାପ ପ୍ରଦାନ କରି ଦୀର୍ଘ ନିଶ୍ୱାସ ନେଇ ନିଜ ପୁରକୁ ଫେରି ଯାଇଥାନ୍ତି। ପୁଷ୍କର ଆଦି ତୀର୍ଥ, ପବିତ୍ର ମନ୍ଦିର, ପର୍ବତ ଶିଖର, ପାବନ ପ୍ରଦେଶ, ପୁଣ୍ୟ ସଲିଳା ନଦୀ ନଦ ସରୋବର ସଙ୍ଗମ, ସପ୍ତ ସମୁଦ୍ରର ତଟ, ଲିପାପୋଛା ହୋଇଥିବା ସୁଗୃହ, ଦିବ୍ୟ ବୃକ୍ଷର ମୂଳରେ ଯଜ୍ଞକୁଣ୍ଡ, ଏହିସବୁ ସ୍ଥାନରେ ଶ୍ରାଦ୍ଧ ନିମନ୍ତେ ଉତ୍ତମ ସ୍ଥାନ ହୋଇଥାଏ। ଆପଣମାନେ ଏହି ବିଷୟରେ ଅଧିକ ନିଜ ନିଜର ପୁରୋହିତମାନଙ୍କ ଠାରୁ ଯାଇ ପଚାରି ପାରିବେ। ମନ୍ତ୍ର ଆଦି ଜ୍ଞାନ ନଥିଲେ ପାଣି ଅଞ୍ଜଳି ଦେଇ ଅର୍ପଣ କରିବା ଅଗ୍ନିକୁ ଅନ୍ନ ଜଳ, ପଦାରେ ଭାତ ପାଣି, ଗୋଗ୍ରାସ ଓ ନିଜର ପୁରୋହିତଙ୍କୁ ପିତରଙ୍କ ଉଦ୍ଦେଶ୍ୟରେ ଭୋଜ୍ୟ ଓ ଦକ୍ଷିଣା ଦେବା ଉଚିତ। ଗୋ, ବ୍ରାହ୍ମଣ ଓ ଅଗ୍ନି ଏକ କୂଳର। ଏହିଗୁଡ଼ିକ ଆପଣ ପଣ୍ଡିତଙ୍କୁ ଦାନ କି ଗରିବମାନଙ୍କୁ ବି ଦାନ କରିପାରିବେ। ସାଙ୍ଗମାନେ, ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ପିତୃପକ୍ଷ ଶ୍ରାଦ୍ଧ ବା ମହାଳୟା କେଉଁ ତିଥି ଓ କେଉଁ ନକ୍ଷତ୍ର ଅନୁସାରେ କଲେ କି କି ଫଳ ପ୍ରାପ୍ତ ହୁଏ, ସେଇ ବିଷୟରେ ଆପଣମାନଙ୍କୁ କହିଛି। ଆପଣମାନଙ୍କର ନିଶ୍ଚିନ୍ତ ଏହି ଭିଡ଼ିଓଟି କିଛି ଜ୍ଞାନ ପ୍ରଦାନ କରିବ। ରହୁଛି।